ସମ୍ବଲପୁର ଜିଲ୍ଲାର ଯୁଯୋମୁରା ବ୍ଲକ ଅନ୍ତର୍ଗତ ପଡ଼ିଆବାହାଲଠାରେ ଥିବା ଦୟାନନ୍ଦ ପବ୍ଲିକ ସ୍କୁଲରେ ବାର୍ଷିକ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ପ୍ରଦର୍ଶନୀରେ କଳା, ସାମାଜିକ ବିଜ୍ଞାନ ଓ ବିଜ୍ଞାନ ଉପରେ ଆଧାରିତ ବିଭିନ୍ନ ପ୍ରକଳ୍ପକୁ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଏହାକୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ପ୍ରଣବ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ବହୁତ ଭଲ, ବହୁତ ଭଲ। ପିଲାମାନେ ବହୁତ ଭଲ ସ୍କିଲ୍ ୟୁଜ୍ କରିଛନ୍ତି ସେମାନଙ୍କର ପ୍ରୋଜେକ୍ଟ ପାଇଁ। ଆଉ ସେମାନଙ୍କର ବହୁତ ଛୋଟ ଛୋଟ ଜିନିଷକୁ ନେଇକି ସେମାନେ ବହୁତ ଭଲ ମଡ଼େଲ୍ସ ବି ବନେଇଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଅଛି। ଫାର୍ଷ୍ଟ ଜିନିଷ ହେଲା ଯେ ଆରେଞ୍ଜମେଣ୍ଟ ଯେମିତି ବି ହେଉଛି, ସାର୍ ମାନେ ତ ସ୍କୁଲ ତରଫରୁ ବହୁତ ଭଲସେ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ସେମାନଙ୍କର ଷ୍ଟୁଡେଣ୍ଟମାନଙ୍କୁ ଆହୁରି ବହୁତ ଫେସିଲିଟି ଦେବା ଦରକାର। ସେମାନଙ୍କୁ ଆହୁରି ସେମାନେ ନୂଆ ଆଇଡ଼ିଆକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ, skill development, towards the skill development, ସେଗୁଡ଼ାକ ଆଉ ଟିକେ ଯଦି ଫୋକସ୍ କରାଯାଏ, ତାହେଲେ ପିଲାମାନେ ଆହୁରି ନୂଆ ନୂଆ ଆଇଡ଼ିଆ ନେଇକି ଆସିବେ।
ଏଥିରେ ଦୟାନନ୍ଦ ପବ୍ଲିକ ସ୍କୁଲ ଗ୍ରୁପ ପକ୍ଷରୁ ଚେୟାରମ୍ୟାନ ଈଶ୍ୱର ପାଣିଗ୍ରାହୀ ଓ ସ୍କୁଲର ଅଧ୍ୟକ୍ଷ ସଚିନ ଚୌହାନଙ୍କ ପରିଚାଳନା କମିଟିର ସବୁ ପଦାଧିକାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ସଫଳ ଭାବରେ ଆୟୋଜନ କରିବାରେ ସହଯୋଗ କରିଥିଲେ। ବିଶେଷ କରି ଏହି ବାର୍ଷିକ ପ୍ରଦର୍ଶନୀ ମାଧ୍ୟମରେ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ଥିବା କୁନି ବୈଜ୍ଞାନିକ ଓ କଳା ପ୍ରତିଭାକୁ ବିକଶିତ କରାଇବା ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ ଲକ୍ଷ୍ୟରେ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜ୍ଞାନରେ 100ରୁ ଅଧିକ ପ୍ରକଳ୍ପ ଥିବାବେଳେ କଳା ଓ ସାମାଜିକ ବିଜ୍ଞାନକୁ ମିଶାଇ ମୋଟ 300ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା।
ଯେନ୍ ମେଲାଟା ହେଇଛେ, ଏଟା ଆର୍ଟର ଅଛି, ସୋସିଆଲ ସାଇନ୍ସ ଉପରେ ଅଛି, ସାଇନ୍ସ ଉପରେ ଅଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଛୁଆମାନଙ୍କର ଯେନ୍ କ୍ରିଏଟିଭିଟିଟା ଅଛି, ତାକେ ଡେଭଲପ୍ କରବାର ଅଛି, ତାଙ୍କର ଆଟିଟ୍ୟୁଡ୍ ଡେଭଲପ୍ କରବାର ଅଛି ଟୁୱାର୍ଡ ଦ ସାଇନ୍ସ। ଏକ୍ସପେରିମେଣ୍ଟ ସେମାନେ ବହୁତ ଗୁଡ଼ାଏ କରିକିରି ବହୁତ ଗୁଡ଼ାଏ ପ୍ରୋଜେକ୍ଟ କରିଛନ୍। ତାକେ ଆମେ କେନ୍ତା କରି ଏନକରେଜ କରିକି ବଢ଼େଇ ପାରମା, ସେଇ ଉଦ୍ଦେଶ୍ୟ ନେଇକିରି ଆମର ମେଲାଟା ଇଏ ଆୟୋଜନ କରାହେଇଛି।
ଏଇଟା ଖାଲି ସାଇନ୍ସ ଏକ୍ଜିବିସନ୍ ନାହିଁ, ଏଇଟା ଆମର ଛୁଆମାନଙ୍କର ଯେନ୍ଟା ବିକଶିତ ହେଇପାରବା, ଆଇଡ଼ିଆ ସେ ସବୁ ବିକଶିତ ହେଇପାରବା, ସେଥିଲାଗି ଆମେ ରଖା ହେଇଛେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।